ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ସଂକ୍ରମଣ ବୃଦ୍ଧି ଯୋଗୁଁ ଆସନ୍ତାକାଲି ଖୋଲିବନି ପ୍ରାଥମିକ ବିଦ୍ୟାଳୟ। ବଢୁଛି ସଂକ୍ରମଣ। ପଶ୍ଚିମବଙ୍ଗ ଓ ହରିୟାଣାରେ ଆଂଶିକ ତାଲାବନ୍ଦ ଘୋଷଣା। ମାସକ ପରେ ଖୋଲିଲା ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ ରହସ୍ୟ। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି। ସଂକ୍ରମଣ ବଢୁଥିବାରୁ ଅସ୍ଥାୟୀ ଡାକ୍ତରଖାନା ତିଆରି କରିବା ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଆସନ୍ତାକାଲିଠାରୁ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ବିଦ୍ୟାଳୟ। ବିଭିନ୍ନ ବିଦ୍ୟାଳୟ ଗସ୍ତ କରି ଉଚ୍ଚ ପଦାଧିକାରୀ ଦେଇଥିବା ରିପୋର୍ଟକୁ ଆଧାର କରି ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ହୋଇଥିଲା ଘୋଷଣା।
କିନ୍ତୁ ଦେଖାଯାଇଛି ଯେ ବର୍ତ୍ତମାନ ଏ 2 ଦିନ ଭିତରେ କରୋନାର ଯେଉଁ ଓମିକ୍ରନ୍ରେ ଯେଉଁ ଘଟଣା ସଂଖ୍ୟା ବର୍ତ୍ତମାନ 2 ଗୁଣ 3 ଗୁଣ ହେବା ପାଇଁ ଯାଉଛି। ଆଉ ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ବିଭାଗ ତାର ନିଷ୍ପତ୍ତି କରିଛି, 1ରୁ 5 ଯେଉଁଟା ଖୋଲିବା ପାଇଁ ଥିଲା, ଏଟା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ତେଣୁ ବର୍ତ୍ତମାନ ଆମେ ସ୍କୁଲ ଖୋଲୁନେ ଏବଂ ବାକି ଯେଉଁ ପରୀକ୍ଷା ଏବଂ ଅନ୍ୟ ଗୁଡ଼ିକ ଯାହା ଯେଉଁପରି ଭାବରେ ଥିଲା, ଯେଉଁ ପ୍ରୋଗ୍ରାମ ଅନୁସାରେ ଥିଲା, 5 ତାରିଖରୁ ସେ ପରୀକ୍ଷା ଗୁଡ଼ିକ ଚାଲିବ।
ନୂଆ ବର୍ଷରେ ନଅ ମହିଳାଙ୍କ ସହ ଏକା ସାଙ୍ଗରେ ଆତ୍ମସମର୍ପଣ କଲେ 44 ଜଣ ମାଓବାଦୀ। ପୋଲିସର ନୂତନ ମାଓଦମନ ନୀତି ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାର ସରକାରୀ ଉଦ୍ୟମକୁ ଆଧାର କରି ସେମାନେ ନିଜ ଗୋଷ୍ଠୀ ଛାଡ଼ି ସୁକମା ଜିଲ୍ଲା ଏସ୍ପି ସୁନୀଲ ଶର୍ମାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏକାଧିକ ହିଂସାକାଣ୍ଡରେ ଅଛନ୍ତି ଅଭିଯୁକ୍ତ। ଜଣଙ୍କ ମୁଣ୍ଡରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା ହୋଇଥିଲା। ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜକୁମାର ଶର୍ମା ହେଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବିଷ୍ଣୁପଦ ସେଠୀ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ। ସତ୍ୟବ୍ରତ ସାହୁ ରାଜସ୍ୱ ବିଭାଗ ସଚିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରାଙ୍କୁ କୃଷି ଉତ୍ପାଦନ ଆୟୁକ୍ତ ଦାୟିତ୍ୱ। ମଧୁସୂଦନ ପାଢ଼ୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ସଚିବ। ରଞ୍ଜନା ଚୋପ୍ରା ଏମ୍ଏସ୍ଏମ୍ଇ ପ୍ରମୁଖ ସଚିବ। ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କୁ ଇଡ୍କୋ ଦାୟିତ୍ୱ। ସୁରେଶ କୁମାର ବଶିଷ୍ଠ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି। ଭୂପେନ୍ଦ୍ର ସିଂ ପୁନିଆ ଇଡ୍କୋର ଅତିରିକ୍ତ ଦାୟିତ୍ୱ। ଭାସ୍କର ଜ୍ୟୋତି ଶର୍ମା ହେଲେ ମହିଳା ଓ ଶିଶୁ ବିକାଶ ବିଭାଗ ଆୟୁକ୍ତ। ଆସନ୍ତାକାଲିଠାରୁ ସାରା ଦେଶରେ 15ରୁ 18 ବର୍ଷୀୟ ପିଲାଙ୍କ ଟିକାକରଣ ଆରମ୍ଭ ହେବ। ତେବେ ଦଶମ ଶ୍ରେଣୀ ପିଲା ଜାନୁଆରୀ 8 ତାରିଖ ପରେ ଟିକା ପାଇବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 5ରୁ 8 ତାରିଖ ପର୍ଯ୍ୟନ୍ତ ଦଶମ ପିଲାଙ୍କ ସେମେଟିଭ୍ 1 ପରୀକ୍ଷା ହେବାକୁ ଥିବାରୁ 8 ତାରିଖ ପରେ ଦଶମ ପିଲାଙ୍କ ଟିକାକରଣ କରାଯିବ। ଓଡ଼ିଶାରେ ଚିହ୍ନଟ ହେଲେ 23 ଓମିକ୍ରନ୍ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 37କୁ ବୃଦ୍ଧି। ବଉଳା କୁମ୍ଭୀର ଗଣନା ପାଇଁ ଆଜିଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ପ୍ରଥମ ଥର ପାଇଁ ପଲିଗନ୍ ସର୍ଚ୍ଚ ମୋବାଇଲ ଆପ୍ ବ୍ୟବସ୍ଥାରେ କୁମ୍ଭୀର ଗଣନା କରାଯିବ। ମୋଟ 22ଟି ଦଳ 52ଟି ନିର୍ଦ୍ଦିଷ୍ଟ ଅଞ୍ଚଳରେ କରିବେ କୁମ୍ଭୀର ଗଣନା। ମାସକ ପରେ ଖୋଲିଲା ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁ ରହସ୍ୟ। ବାୟୁସେନାର କୋର୍ଟ ଅଫ୍ ଇନକ୍ୱାରି ପୂରା ହେବା ପରେ ଘଟଣାର ତଦନ୍ତ ରିପୋର୍ଟ ଦାଖଲ କରିଛି ଦଳ। ରିପୋର୍ଟକୁ ନେଇ ବାୟୁସେନା ପକ୍ଷରୁ ବିଧିବଦ୍ଧ ବିବୃତ୍ତି ରଖାଯାଇନଥିଲେ ମଧ୍ୟ ଖରାପ ପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏୟାର ଚିଫ୍ ମାର୍ଶଲ ମନଭେନ୍ଦ୍ର ସିଂଙ୍କ ନେତୃତ୍ୱରେ ଏକ ଦଳ ଏହି ଘଟଣାର ତଦନ୍ତ କରୁଥିଲା। ମାତା ବୈଷ୍ଣୋଦେବୀ ମନ୍ଦିରରେ ଦଳା ଚକଟା ଘଟଣାର ଯାଞ୍ଚ ପାଇଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ ଦ୍ୱାରା ତିନି ଜଣିଆ ସଦସ୍ୟ ଗଠନ କରାଯାଇଛି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଜାମ୍ମୁ କାଶ୍ମୀର ସରକାର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି କାତ୍ରାର ବୈଷ୍ଣୋଦେବୀ ଭବନରେ ଦଳାଚକଟା ହୋଇ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଭାରତ ପାକିସ୍ତାନ ସୀମାକୁ ଜଗିବ ଭାରତର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400। ଏହାକୁ ପଞ୍ଜାବର ଏକ ଏୟାର ବେସ୍ରେ ମୁତୟନ କରାଯିବ। ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହେବାକୁ ଆହୁରି 6 ସପ୍ତାହ ଲାଗିବ। ଏହି ମିସାଇଲ ସିଷ୍ଟମକୁ ଏଭଳି ଭାବେ ମୁତୟନ କରାଯାଇଛି ଯେ ଏହା ପାକିସ୍ତାନ ସୀମାକୁ ଜଗିବା ସହିତ ଚୀନ ସୀମାର କିଛି ଅଂଶ ଉପରେ ମଧ୍ୟ ନଜର ରଖିବ। ଏହା 400 କିଲୋମିଟର ପର୍ଯ୍ୟନ୍ତ ଦୂରରେ ଶତ୍ରୁକୁ ଜଖମ କରିବା ସହିତ ଡ୍ରୋନ୍ ଓ ଏୟାରକ୍ରାଫ୍ଟଗୁଡ଼ିକୁ ନଷ୍ଟ କରିବାକୁ ସଫଳ ହୋଇପାରିବ। ଏଥିରେ ସୁପରସନିକ୍ ଓ ହାଇପର ସୁପରସନିକ୍ ସ୍ତରର ଚାରୋଟି ମିସାଇଲ ରହିଛି। ପେଗାସସ୍ ସ୍ପାଏ।
ସ୍ପାଇୱେୟାର ମାମଲା ଉପରେ ତଥ୍ୟ ମାଗିଲେ ସର୍ବୋଚ୍ଚ ଅଦାଲତ। ଯେଉଁମାନଙ୍କ ଫୋନ୍ ହ୍ୟାକ୍ ହୋଇଥିବା ସନ୍ଦେହ ରହିଛି, ସେମାନଙ୍କ ଫୋନ୍ ଯାଞ୍ଚ ପାଇଁ ଅଦାଲତ ପକ୍ଷରୁ ଗଠନ ହୋଇଥିବା ବୈଷୟିକ କମିଟି ତଥ୍ୟ ସବୁ ମାଗିଛି। ଜାନୁଆରୀ 7 ତାରିଖ ସୁଦ୍ଧା ତଥ୍ୟ ପୈଠ କରିବାକୁ କମିଟି ସାର୍ବଜନୀନ ନୋଟିସ୍ ଜାରି କରିଛି। ତେବେ ଫୋନ୍ର ଯାଞ୍ଚ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କଥା କହିଛନ୍ତି କମିଟି। ପଶ୍ଚିମବଙ୍ଗରେ କରୋନା ଓ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଲାଗୁ ହେଲା ଆଂଶିକ ତାଲାବନ୍ଦ। ସମସ୍ତ school, college, cinema hall, gym, swimming pool ଓ ବ୍ୟୁଟି ପାର୍ଲର ଏବେ ବନ୍ଦ। 50% କର୍ମଚାରୀରେ ଚାଲିବ ସରକାରୀ ଓ ଘରୋଇ କାର୍ଯ୍ୟାଳୟ। ଗତ 24 ଘଣ୍ଟାରେ 4500 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ସେହିପରି ହରିୟାଣାରେ ସଂକ୍ରମଣ ବଢ଼ୁଥିବାରୁ ପାଞ୍ଚ ଜିଲ୍ଲାରେ ଛୋଟ ତାଲାବନ୍ଦ ଘୋଷଣା କରାଯାଇଛି। ଗୁରୁଗ୍ରାମ, ଫରିଦାବାଦ, ଅମ୍ବଲା, ପଞ୍ଚକୁଲା ଓ ସୋନିପଥରେ ପ୍ରେକ୍ଷାଳୟ, ସ୍କୁଲ, କଲେଜ ଓ ଜିମ୍ ଆଦିକୁ ବନ୍ଦ କରାଯାଇଛି। ସରକାରୀ କାର୍ଯ୍ୟାଳୟରେ ଏବେ 50% କର୍ମଚାରୀରେ କାମ କରିବେ। ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଦେଶରେ ସଂକ୍ରମଣ ବଢ଼ୁଥିବାରୁ ଅସ୍ଥାୟୀ ଡାକ୍ତରଖାନା ପ୍ରତିଷ୍ଠା କରିବା ସହ ସ୍ୱତନ୍ତ୍ର ଦଳ ଗଠନ କରିବା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଗୃହ ସଙ୍ଗରୋଧରେ ରହୁଥିବା ରୋଗୀଙ୍କର ପରୀକ୍ଷା ନିରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେବା ସହ ସମସ୍ତ ରାଜ୍ୟ ସଙ୍ଗରୋଧ ସୁବିଧାକୁ ବ୍ୟାପକ କରିବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ନୂଆ ବର୍ଷରେ ପାକିସ୍ତାନ ଓ ଚୀନ ସେନାକୁ ମିଠା ବାଣ୍ଟି ଶୁଭେଚ୍ଛା ଜଣାଇଲେ ଭାରତୀୟ ସେନା। ସେହିପରି ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲା ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ଓ ଭାରତୀୟ ସେନା ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ମିଠା ଆଦାନ ପ୍ରଦାନ କରିଥିଲେ। କରୋନା ସଂକ୍ରମଣ ଭୟ ଭିତରେ ଆଶ୍ୱାସନା ଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ନୂଆ ସଂକ୍ରମିତଙ୍କଠାରେ ପ୍ରାୟତଃ ସାମାନ୍ୟ ଲକ୍ଷଣ ପରିଲକ୍ଷିତ ହେଉଛି। ଅନ୍ୟମାନଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉନାହିଁ। ତେଣୁ ଆତଙ୍କର କାରଣ ନାହିଁ। ଡିସେମ୍ବର 29ରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ବି କାହାକୁ ଡାକ୍ତରଖାନା ଯିବାକୁ ପଡ଼ୁନାହିଁ। ଦିଲ୍ଲୀରେ 37,000 ଅମ୍ଳଜାନ ଶଯ୍ୟା ପ୍ରସ୍ତୁତ ହୋଇ ରହିଥିବା ବେଳେ ଏବେ ମାତ୍ର 82ଟି ଶଯ୍ୟାରେ ରୋଗୀ ରହିଛନ୍ତି। ଆସନ୍ତା 10ରୁ କଟକରେ ବୁଷ୍ଟର ପାନ ଦିଆଯିବ ବୋଲି ସୂଚନା ଦେଇଛନ୍ତି ନୋଡାଲ ଅଫିସର ଡକ୍ଟର ଉମେଶ ରାୟ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ରୋଗରେ ପୀଡ଼ିତ ବୟସ୍କ ଲୋକେ ପ୍ରଥମେ ବୁଷ୍ଟର ପାନ ନେବେ। ଦ୍ୱିତୀୟ ପାନର 9 ମାସ ପରେ ଦିଆଯିବ ବୁଷ୍ଟର ପାନ। ସମୟକ୍ରମେ ସାଧାରଣ ଲୋକଙ୍କୁ ବୁଷ୍ଟର ପାନ ଦିଆଯିବ। ସେହିଭଳି ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ କିଶୋରଙ୍କୁ ଟିକାକରଣ। ରାଜ୍ୟରେ 25,53,000 କିଶୋର ଟିକା ନେବେ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ସ୍ୱାସ୍ଥ୍ୟ ବିଭାଗ। ଟିକା ପାଇଁ ଅନଲାଇନ୍ ଅନସାଇଟ୍ରେ ହେବ ପଞ୍ଜୀକରଣ। ପ୍ରଥମ ପାନର 28 ଦିନ ବ୍ୟବଧାନରେ ଦ୍ୱିତୀୟ ପାନ ଦିଆଯିବ। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ୟୁଏଇ ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା 10 ତାରିଖଠାରୁ ଟିକା ନେଇନଥିଲେ ୟୁଏଇର ଲୋକେ ବିମାନ ଯାତ୍ରା କରିପାରିବେ ନାହିଁ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 28,97,25,894, ସୁସ୍ଥ 25,42,03,128। ଆଜି ଭାରତରେ ନମୁନା ପରୀକ୍ଷା 10,82,376, ସଂକ୍ରମଣ 27,553, ସଂକ୍ରମଣ ହାର 2.54%, ସୁସ୍ଥ 9249। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 424। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଆସନ୍ତାକାଲିଠାରୁ ବଢ଼ିବ ଶୀତର ପ୍ରକୋପ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ। ଆସନ୍ତା ସୋମବାର ଓ ମଙ୍ଗଳବାର ଭୀଷଣ ଶୀତ ହେବ ବୋଲି ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ, ଟିଟଲାଗଡ଼ରେ 10.8, କୋରାପୁଟ 11.4 ଓ ଝାରସୁଗୁଡ଼ାରେ 11.5 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।